ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କାଳନ୍ଦୀ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ହିଁ ଥିବେ। ଆଜି ଏ ବ୍ଲଗ୍ଟି ଆଜି ସାହୁ ଭାଉଜଙ୍କ ଉପରେ ହେଇଛି। ସାହୁ ଭାଉଜ କେମିତି କ'ଣ ଇଣ୍ଡଷ୍ଟ୍ରିକି ଆସିଥିଲେ, ସାହୁ ଭାଉଜ କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଚାଲନ୍ତୁ କଥା ହେବା ସାହୁ ଭାଉଜଙ୍କ ଉପରେ। ସାହୁ ଭାଉଜ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା, ଚାଲନ୍ତୁ।
ତ ମୁଁ ଡାନ୍ସ କରୁ କରୁ ମୋର ଆଜ୍ଞା କେଉଁଠି ଖସିଗଲା। ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ୍ ହଉ ହଉ ହେଇଗଲା। ତାପରେ ସେକେଣ୍ଡ ପ୍ରୋଗ୍ରାମ୍ ଯେତେବେଳେ ମୁଁ ଗଲି, ସମସ୍ତେ ମୋତେ ମାନେ ମୁଁ ଯେତେବେଳେ ପ୍ରୋଗ୍ରାମ୍ ଗଲି, ମୁଁ ଗ୍ରୀନ୍ ରୁମ୍ରେ ବସିଛି, ସେମାନେ ମୋତେ କହିଲେ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍
ମୋର ବି ଫେଭରେଟ୍
ଆଇଟମ୍ ଗାର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ। ଯେତେବେଳେ ମୁଁ ଜାଣିଲି ଆଇଟମ୍ ଗାର୍ଲ, ତ
ମାନେ ସାହୁ ଭାଉଜ ବି ନିଜେ ବି ଜାଣିନଥିଲେ ମୁଁ ଆଇଟମ୍ ଗାର୍ଲ। ମୁଁ ଯେତେବେଳେ ଗ୍ରୀନ୍ ଲାଇଟ୍ ରୁମ୍ରେ ଥିଲି ନା, ମୋତେ ସେତେବେଳେ ଡାକିଲେ ସାହୁ ଭାଉଜକୁ, ତମେ ଗୋଟେ ଆଇଟମ୍ ଗାର୍ଲ।
ଯାଉ ଯାଉ ଏବେ ତ ଜନି ଯାଉଛି ଆଉ।
ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ପ୍ରଥମ ଥର ଭୁଲ ବଶତଃ ଡ୍ରେସଟି ଖୋଲିଲା, ତାପରେ ଆପଣ କ୍ଷମା ବି ମାଗିଲେ, ପୁଣି ଥରେ ଯାଇକି କାହିଁକି ଖୋଲିଲେ? ସେଇଟା ଭୁଲ
ଭଉଣୀ, ତମେ ଏକଦମ ପୁରା ଭୁଲ କଲ। ସାହୁ ଭାଉଜ ପ୍ରଥମ ଥର ନୁହଁ, ସାହୁ ଭାଉଜ ବହୁତ ଥର ଖୋଲୁଛନ୍ତି। ଏଇ ଆଜି ବା ଏଇ ରିସେଣ୍ଟଲି ବା ଆସି ଖୋଲି ଦେଇଛନ୍ତି ଡ୍ରେସ୍। କ'ଣ କହିବି ସାହୁ ଭାଉଜ, ମୋତେ ଭାରି ଗନ୍ଧେଇଲା ରେ।
ଥିଲା ନା ସେଟା ଜାଣି ଶୁଣି ଖୋଲା ହେଲା?
ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ
ଭାଉଜ, ମୁଁ ତ ଯାଇନି, ତମର 32 ସାଇଜରୁ 34 ସାଇଜ କିଏ ଗଲା? ଭାଉଜ, ଟିକେ କହିଦବ, ଟିକେ ଟିକେ କହିଦେଲ, କହିଦେଲ, କହିଦେଲ।
ପିନ୍ଧିଥିଲି, ସେଇଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ କହିବି? 34 ସାଇଜ୍ରୁ ଯେତେବେଳେ 32 ସାଇଜ୍ର ପିନ୍ଧିଛି, ସେଇଟା
ଖସୁ ଖସୁ ଖସିଗଲା ନୁ, ଖସୁ ଖସୁ ତ ଏମିତି ଖସେଇ ଦେଲେ ତ କହୁଛୁ ଖସୁ ଖସୁ ଖସି
ଖସିଯିବ ନା।
ଓ ଆପଣ, ଆଚ୍ଛା, ଆପଣ ସାଇଜରୁ କମ୍ ପିନ୍ଧିଥିଲେ?
ହଁ।
ଆଚ୍ଛା, ତ ସେଇଟା ବି ଭୁଲ ଥିଲା? ସେକେଣ୍ଡ ଟାଇମଟା ଭୁଲ ଥିଲା ନା ଠିକ୍ ଥିଲା?
ନାଇଁ, ସେକେଣ୍ଡ ଟାଇମ୍ଟା ମୁଁ ଜାଣିନଥିଲି ଏତେ ଜଲ୍ଦି ମୋର ସାଇଜ୍ ବଢ଼ିଯିବ। ଓଡ଼ିଶାର ଆମର ଯେଉଁ 4.5 କୋଟି ଆମର ଯୁବପିଢ଼ି ଅଛନ୍ତି, ଯେଉଁ ଟୋକାମାନେ, ଯେଉଁମାନେ ମୁଁ ଷ୍ଟେଜ୍ ଗଲେ
ସେଇ ଟୋକା ତ ମୁଁ ଭାଉଜ, ଆଉ ମୁଁ ତୋର ବଢ଼େଇ ଦେଇଛି ଆଉ।
ଯେଉଁମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠି
ନା ଭାଉଜ ନା, ମୋ ହାତ କେବେ ଉଠିବନି, ମୋର ଏଇଟା ଉଠିବ।
ହଲଉଥିଲେ। ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସୁ ଖସିଗଲା, ମୁଁ କ'ଣ କରିବି?
ଶାଢ଼ୀ ପିନ୍ଧି ୟୁଟ୍ୟୁବ୍ କମେଡ଼ି କରୁଥିଲେ, ଏବେ ଶାଢ଼ୀ ଖୋଲିଦେଲେ, ଭଲ ପାଇବା ଅଧିକ ମିଳିଲା ନା ପଇସା ଅଧିକ ମିଳିଲା?
ପଇସା ଅଧିକ ମିଳିଲା।
ଭାଉଜ ଆଗରୁ ଶାଢ଼ୀ ପିନ୍ଧୁଥିଲେ, ଭାରି ଖରାପ ଲାଗୁଥିଲେ, ଆଉ ବର୍ତ୍ତମାନ ଏବେ ଚଢ଼େଇ ପିନ୍ଧୁଛନ୍ତି, ବହୁତ ସୁନ୍ଦର, ଏକଦମ ଟପ୍। ଭାଉଜ, କହୁନା ଟିକେ, କହିଦିଅ।
ମାନେ ଶାଢ଼ୀ ଖୋଲିକି ଆପଣ କାର୍ କିଣିଦେଲେ?
ମାନେ ଶାଢ଼ୀ ଖୋଲିକି ମୁଁ ପାଉଥିଲି ଧନ୍ୟ 50% ପାଉଥିଲି।
ନ ଖୋଲିକି?
ଆଁ?
ଶାଢ଼ୀ ନ ଖୋଲିକି?
ହଁ, ମୁଁ 50% ପାଉଥିଲି। ତ ଖୋଲିଲା ପରେ ମୋତେ ମିଳିଗଲା 100%। ତ ମୁଁ ଦେଖିଲି ଆଜିକାଲିକା ଯୁଗରେ ଲୋକମାନେ, ଆମର କେତେଟା ଝିଅ ଅଛନ୍ତି, ମୁଁ ତ ନାଁ ନେବା ପାଇଁ ଚାହୁଁନି, ସେମାନେ ଶୋଇକି ପଇସା ଇନକମ୍ କରୁଛନ୍ତି।
ଏଇ ଯୋଉ କଥାଟା ଭାଉଜ କହିଲୁ, ଶୋଇକିନା କେହି ବି ପଇସା ନେଉନାହାନ୍ତି, ସବୁ ଠିଆ ଠିଆ ପଇସା ନେଉଛନ୍ତି। ତମେ ଯେମିତି ଆଉ ଯେମିତି ଠିଆ ଠିଆ ନେଉଛ ପଇସା, ସେମିତି ସେ ଠିଆ ଠିଆ ପଇସା ନେଉଛି ଭାଉଜ।
ଆମେ ତ କାହା ପାଖରେ ଶୋଇକି ଆଜ୍ଞା ପଇସା ଇନକମ୍ କରୁନୁ। ଆମେ ଯାଉଛୁ ଆମ କର୍ମକ୍ଷେତ୍ରରେ। ଲୋକମାନେ ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ, ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ, ସେମାନେ ଦେଖିବା ପାଇଁ ଯାଉଛନ୍ତି।
ଭାଉଜ, ମୋତେ ଟିକେ ଦେଖୁନା, ଏତେ ଆଜି ଖାଲି ଟିକେ ଟିକେ, ଖାଲି ଟିକେ ଦେଖ।
ଆମେ ଦେଖାଉଛୁ। ଆମେ ଯାଉଛୁ, ଅଧଘଣ୍ଟା 45 ମିନିଟ୍ ପ୍ରୋଗ୍ରାମ୍ କରୁଛୁ, ଆସୁଛୁ ଆଜ୍ଞା, ଏତିକି ତ, ଆଉ କ'ଣ?
ଭାଉଜ, ମୁଁ ବା ଶୁଣିବାକୁ ପାଇଛି ତମେ ଅଧଘଣ୍ଟା ଘଣ୍ଟାଏ ନୁହଁ, ତମେ ପୁରା ରାତି, ପୁରା ଫୁଲ ରାତି ଦଉଛ ଭାଉଜ। ସତ କହୁନ, କାହିଁ ମିଛ କହୁନ?
ଲାଜ।
ଲାଗିଲା ନା ଖରାପ ଲାଗିଲା ଯେତେବେଳେ ଟ୍ରୋଲ ହେଲେ ଆପଣ ଏଇ ଯୋଉ ଖୋଲିବା ଉପରେ?
ନା, ଲାଜ କାହିଁକି ଲାଗିବ? ଆମର ଯେକୌଣସି ବଡ଼ ବଡ଼ ପାର୍ଟି ଅଛି, ସେମାନେ ଛାତିରୁ ଯେତିକି ତଳକୁ ପିନ୍ଧୁଛନ୍ତି, ତାଙ୍କର ଜଙ୍ଘରୁ ଯେତିକି ତଳକୁ ପିନ୍ଧୁଛନ୍ତି, ଆମେ ଆଜ୍ଞା ସେତିକି ପିନ୍ଧୁଛୁ। ଆମକୁ ଲାଜ କାହିଁକି ଲାଗିବ? ଲାଜ ଲାଗିବନି।
ଘର ଲୋକ
ନା ଭାଉଜ, ତମେ ଛାତି ପାଖରୁ ପୁରା ଦେଖେଇ ଦଉଛ। ମୁଁ ବା 10 ଥର ତମକୁ ଦେଖିଲିଣି। ମୁଁ କେତେ ଥର ମୁଁ ଶାନ୍ତି, ମୋତେ କହିବା ପାଇଁ ଭାରି କାନ୍ଦ ଆଣୁଛି। ସାହୁ ଭାଉଜଙ୍କ ଉପରେ ଛୋଟିଆ ଭିଡ଼ିଓ, ମଜାଦାର ଭିଡ଼ିଓ ଥିଲା। କେମିତି ଲାଗିଲା ସାଙ୍ଗମାନେ, ନିହାତି ଡେଫିନେଟଲି ମୋତେ କମେଣ୍ଟ କରି କୁହନ୍ତୁ। ମୋତେ ନିହାତି ଗୋଟେ ମେସେଜ୍ ବି କରିଦିଅନ୍ତୁ, ଯାହାଫଳରେ ମୋତେ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଯେଉଁ ଥାଏ ନା ମୁଡ଼୍, ବାସ୍ ଆପଣମାନଙ୍କ ଏଇସବୁ ଜିନିଷକୁ ଦେଖି ମୋତେ ଆଉ ଥରେ ଭଲ ଲାଗିବ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ। ଡେଫିନେଟଲି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଖୁବ୍ ସାରା ମଜାମସ୍ତି କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ବି ସେୟାର ବି କରିଦିଅନ୍ତୁ। ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।